ନିକଟରେ 2025 ବିହାର ବିଧାନସଭା ନିର୍ବାଚନ ପରେ ନୀତିଶ କୁମାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହି ବୈଠକକୁ ନେଇ ପରେ ବିଭିନ୍ନ ଆଲୋଚନା ମଧ୍ୟ ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ପୁଅ ନିଶାନ୍ତ କୁମାରଙ୍କ ରାଜନୀତିରେ ପ୍ରବେଶ ଉପରେ ମଧ୍ୟ ଆଲୋଚନା ହୋଇଛି। ଆଉ ଏହିସବୁ ଆଲୋଚନା ଭିତରେ ଏବେ ଆରଜେଡି ଏକ ଚାଞ୍ଚଲ୍ୟକର ଦାବି ଉଠାଇଛି। ବୁଧବାର ଆରଜେଡି ମୁଖପାତ୍ର ଏଜାଜ ଅହମ୍ମଦ କହିଛନ୍ତି, ଭାଜପାର ଶୀର୍ଷ ନେତୃତ୍ୱ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୀତିଶ କୁମାର ଯାହାଙ୍କୁ ସୁପାରିଶ କରିବେ, ଭାଜପା ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରିବେ। ଜେଡିୟୁ ଭିତରେ ଯେଉଁମାନେ ଭାଜପା ମତ ରଖନ୍ତି, ସେମାନେ ନୀତିଶ କୁମାରଙ୍କୁ ପ୍ରୋତ୍ସାହିତ କରି ଭାଜପାର ରାଜନୈତିକ ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ନିଶାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରାଯିବ କି ନାହିଁ, ତାହା ଏକ ଆଭ୍ୟନ୍ତରୀଣ ବ୍ୟାପାର। ଜେଡିୟୁ ଭିତରେ ଥିବା ଭୁଞ୍ଜା ପାର୍ଟି ମଧ୍ୟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଚାହୁଁଛି। ଭାଜପା ଆରଜେଡି ନେତାଙ୍କ ଦାବିର ଜବାବ ଦେଇଛି। ଭାଜପା ମୁଖପାତ୍ର କୁନ୍ତଲ କୃଷ୍ଣ କହିଛନ୍ତି ଯେ ଲାଲୁଙ୍କ ଦଳ ଏକ ସଙ୍କଟ ଦେଇ ଗତି କରୁଛି। ଲାଲୁ ଅସୁସ୍ଥ ଅଛନ୍ତି, ତେଜସ୍ୱୀ ନିଖୋଜ ଅଛନ୍ତି। ନିର୍ବାଚନରେ ଦମଦାର ପରାଜୟ ଯୋଗୁଁ ଆରଜେଡି ନେତା ଏବଂ କର୍ମୀମାନେ ମାନସିକ ଭାବରେ ବିଚଳିତ, ଯାହା କାରଣରୁ ସେମାନେ ଅବାନ୍ତର ବୟାନ ଦେଉଛନ୍ତି। ଆମେ ଚାହୁଁଛୁ ଯେ ଶିକ୍ଷିତ ଯୁବକମାନେ ରାଜନୀତିରେ ପ୍ରବେଶ କରନ୍ତୁ। ଯେହେତୁ ନିଶାନ୍ତ କୁମାର ଜଣେ ଇଞ୍ଜିନିୟର ଏବଂ ଜଣେ ଶିକ୍ଷିତ ଯୁବକ, ତେଣୁ ସେ ଯଦି ଜେଡିୟୁ ଏବଂ ଜନସାଧାରଣ ତାଙ୍କୁ ଚାହାନ୍ତି, ତେବେ ନିଶାନ୍ତ କୁମାର ସକ୍ରିୟ ରାଜନୀତିରେ ପ୍ରବେଶ କରିପାରିବେ। Bureau report, Dinalipi live.